ନମସ୍କାର, ଆପଣ ସମସ୍ତଙ୍କୁ ଘର ରୋଷେଇ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଘରେ ବ୍ରେଡ଼ର କବାବ ବନେଇବା। ତ ସେଥିପାଇଁ କିଛି ବ୍ରେଡ଼୍ ଦରକାର, କିଛି ସିଝା ଆଳୁ, କିଛି ଚାଟ୍ ମସଲା, କିଛି ପିଆଜ, କିଛି ତେଲ, କିଛି ଧନିଆ ପତ୍ର, କିଛି ଲୁଣ ନେଇଯାଇଛି। ତ ପ୍ରଥମେ ଆମେ ଯେଉଁ ସିଝେଇକି ଆଳୁ ନେଇଥିଲେ ତାକୁ ବହୁତ ଭଲସେ ଚକଟି ଦେବା। ଏବେ ଦେଖନ୍ତୁ, ମୁଁ ବ୍ରେଡ଼୍ ପାଇଁ ଗୋଟେ ପ୍ଲେଟ୍ରେ ଗୋଟେ ପାଣି ନେଇଯାଇଛି ଆଉ ବ୍ରେଡ଼୍ଟାକୁ ଜଷ୍ଟ ଟିକେ ପାଣିରେ ସୋକ୍ କରିଦେବା ଆଉ ଭଲସେ ଚିପୁଡ଼ି ଦେବା। ଏମିତି ଗୋଟି ଗୋଟି କରି ସବୁ ବ୍ରେଡ଼୍ ଗୁଡ଼ିକୁ ପାଣିରେ ଚିପୁଡ଼ିକି ୟାକୁ ଆଳୁ ଉପରେ ପକାଇଦେବା। ଏବେ ଏଥିରେ କାଟିକି ରଖିଥିବା ପିଆଜ ପକାଇଦେବା। ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇଦେବା ଆଉ ଗୋଟେ ଚାମଚ ଲୁଣ ପକାଇଦେବା। ଏବେ ଏଇଟାକୁ ଟିକେ ଭଲସେ ଚକଟି ଦେବା। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଏବେ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର ଆଉ ଟିକେ ଚାଟ୍ ମସଲା ପକାଇକି ଆକୁ ଭଲସେ ମିକ୍ସ କରିଦେବା। ଏବେ ଗୋଟେ ଉଡ଼େନ୍ ଷ୍ଟିକ୍ ନେଇଯିବା ଆଉ ୟାର ବ୍ରେଡ଼ର ମସଲାଟାକୁ ନେଇକି ଆଉ ଜଷ୍ଟ ଟିକେ ହାତରେ ଧୀରେ ଧୀରେ ପ୍ରେସ୍ କରିଦେବା ଆଉ ଗୋଟେ କବାବର ସେପ୍ ଦେଇଦେବା। ଏମିତି କରି ଗୋଟି ଗୋଟି କରି ସବୁ କବାବ ବନେଇଦେବା। ଏବେ ସେମ୍ ପ୍ରୋସେସରେ ସବୁ କବାବ ବନେଇଦେବା। ଏବେ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ନେଇଛି ଆଉ ତେଲଟା ଗରମ ହେଇସାରିଲା ପରେ ଆମେ ଯେଉଁ କବାବ ବନେଇଥିଲେ ତାକୁ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫ୍ରାଏ ହେବାକୁ ଛାଡ଼ିଦେବା। ଏବେ ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ଆର ପଟକୁ ଓଲଟେଇ ଦେବା। ବ୍ରେଡ୍ କବାବଟା ବନିକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ ରେଡ଼ି ବି ହେଇଗଲାଣି। ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରି ଆକୁ ଗରମା ଗରମ ସର୍ଭ କରିବା। ଆଉ ଆପଣ ରେସିପିଟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।